ଶୁଭ ସକାଳ ପିଲାମାନେ। ତୁମେମାନେ କେମିତି ଅଛ? ଭଲ? ଆଚ୍ଛା, ବହୁତ ବଢ଼ିଆ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜିର ଏହି ପାଠକୁ ମୁଁ ତୁମକୁ ସ୍ୱାଗତ କରୁଅଛି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଅଧ୍ୟାୟ 3, ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ, ଏଥିରେ ବାଜରା ପୋଷଣଯୁକ୍ତ ଶସ୍ୟ ଏବଂ ଖାଦ୍ୟର ଯାତ୍ରା କ୍ଷେତରୁ ଆମ ଥାଳି ପର୍ଯ୍ୟନ୍ତ, ଏହାକୁ ପଢ଼ିବା। ଏହାକୁ ପଢ଼ି ସାରିବା ପରେ ତୁମେମାନେ ବାଜରାର ସ୍ୱାସ୍ଥ୍ୟପୂର୍ଣ୍ଣ ଉପକାରିତାକୁ ବର୍ଣ୍ଣନା କରିବ, ବାଜରାର ବୈଶିଷ୍ଟ୍ୟକୁ କହିବ, ବାଜରାରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ ବିଷୟରେ କହିବ, ଖାଦ୍ୟ ଯାତ୍ରାର ସଂଜ୍ଞା କହିବ, ଖାଦ୍ୟ ଯାତ୍ରାର ବିଭିନ୍ନ ସୋପାନକୁ ବର୍ଣ୍ଣନା କରିବ, ଖାଦ୍ୟ ଯାତ୍ରା ପ୍ରକ୍ରିୟାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ନାମ କହିବ ଏବଂ ଖାଦ୍ୟ ଯାତ୍ରା ସମୟ ହ୍ରାସ କରିବାର ଗୁରୁତ୍ୱକୁ ମଧ୍ୟ କହିବ। ଆଚ୍ଛା ପିଲାମାନେ, ତମେ ବାଜରା ନାଁ ଆଗରୁ ଶୁଣିଛ? ହଁ ଦିଦି। Very good. ତାହେଲେ ଏହା କେମିତି ଦେଖିବାକୁ? ଏହା ଛୋଟ ଛୋଟ ଦାନା ଦାନା ପରି। ବହୁତ ବଢିଆ। ଏହା ହେଉଛି କ୍ଷୁଦ୍ର ଆକାରର ଶସ୍ୟ, ଯାହାକି ପୂର୍ବ ସମୟରେ ଆମର ଭାରତରେ ଏହାକୁ ବହୁତ ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ। ଏହା ଗୋଲାକାର ଏବଂ ବିଭିନ୍ନ ରଙ୍ଗର, ଯେପରିକି ଧଳା, ପାଉଁଶିଆ, ନାଲି ବା ହଳଦିଆ ହୋଇଥାଏ। ଏବେ ଏଇ ଚିତ୍ରକୁ ଦେଖ, ଏହା ବାଜରାର ଚିତ୍ର। ଆସ ଜାଣିବା ଏହାର ବୈଶିଷ୍ଟ୍ୟ। ଏହା ଯେକୌଣସି ଜଳବାୟୁରେ ଚାଷ କରାଯାଏ ଏବଂ ଏଥିପାଇଁ ବହୁତ କମ ଜଳ ମଧ୍ୟ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା କି ଏହା ମରୁଡ଼ି ସହ୍ୟ କରିପାରେ। ଅର୍ଥାତ୍ ବର୍ଷା କମ ହେଲେ କିମ୍ବା ବର୍ଷା ହେଉନଥିବା ସ୍ଥାନରେ ମଧ୍ୟ ଏହା ସୁନ୍ଦର ଭାବରେ ଚାଷ କରାଯାଇପାରେ। ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇପାରେ, ଅର୍ଥାତ୍ ଏହା ସହଜରେ ନଷ୍ଟ ହୁଏ ନାହିଁ ଏବଂ ଏହି ଚାଷ ପାଇଁ କୀଟନାଶକ ବା ବିଭିନ୍ନ ରାସାୟନିକ ସାରର ଆବଶ୍ୟକତା କମ ଥାଏ। ତେଣୁ କଣ ହେଇଥିବ? ଭେରି ଗୁଡ, ମାଟି ଉର୍ବର ରହୁଥିବ। ଏବେ ବାଜରାର ସ୍ୱାସ୍ଥ୍ୟପୂର୍ଣ୍ଣ ଉପକାରିତା ଗୁଡ଼ିକୁ ଜାଣିବା। ବାଜରା କାହିଁକି ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ? ଦେଖ, ବାଜରାରେ କଣ କଣ ରହିଅଛି। ପ୍ରଥମେ ପୋଷକ ତତ୍ତ୍ୱ ଭିଟାମିନ ଏହା ଥିବାରୁ ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ, ଯୋଉଥିପାଇଁ କି ଆମକୁ ସହଜରେ କୌଣସି ରୋଗ ହୋଇପାରେ ନାହିଁ। ପରେ ଜାଣିବା ମିନେରାଲ୍ସ, ଯାହାକି ଆଇରନ୍। ଆଇରନ୍ ଏଥିରେ ଅଧିକ ଥିବାରୁ ଆମ ଶରୀରରେ ରକ୍ତ ତିଆରିରେ ଏହା ସାହାଯ୍ୟ କରିଥାଏ। ଏବେ ଦେଖିବା ଆଉ ଗୋଟେ ମିନେରାଲ୍ସ, ଯାହାକି କ୍ୟାଲସିୟମ। କ୍ୟାଲସିୟମ ଥିଲେ କଣ ହୁଏ କୁହ? ଭେରି ଗୁଡ, ହାଡ଼ ଶକ୍ତ ହୁଏ ନା କି? ହଁ, ହାଡ଼ ଆଉ ଦାନ୍ତକୁ ଏହା ସୁରକ୍ଷା ଦିଏ ଏବଂ ଶକ୍ତ କରେ। ନାଇଁ? ତାପରେ ଡାଏଟ୍ରି ଫାଇବର ମଧ୍ୟ ଥାଏ। ଏହା ଥିବାରୁ ଆମର ହଜମ ବହୁତ ସହଜରେ ହୁଏ ଏବଂ ଏହାର ତନ୍ତୁ ଜାତୀୟ ଅଂଶ ଆମର କୋଷ୍ଠକାଠିନ୍ୟକୁ ଦୂର କରେ ଓ ପେଟ ସଫା ରଖେ। ଠିକ ଅଛି। ତେବେ ମତେ କହିଲ, ବାଜରାରେ କେଉଁ କେଉଁ ପୋଷକ ତତ୍ତ୍ୱ ରହିଛି? କୁନି, ତମେ କହିଲ। ଭେରି ଗୁଡ। ଏହା ହେଲା ଭିଟାମିନ, ମିନେରାଲ୍ସ, ଆଇରନ୍ ଆଉ କ୍ୟାଲସିୟମ ଆଉ ଡାଏଟ୍ରି ଫାଇବର। ତେଣୁ ଯେହେତୁ ଏତେ ପୋଷକ ତତ୍ତ୍ୱ ଆ ଭିତରେ ଭରି ହୋଇକରି ରହିଛି, ଏହାକୁ ପୋଷକ ଶସ୍ୟ ମଧ୍ୟ କୁହାଯାଏ ଏବଂ ଏହାକୁ ଆମେ ସବୁବେଳେ ବା ପ୍ରତିଦିନ ଖାଦ୍ୟରେ ମଧ୍ୟ ନେବା ଉଚିତ। ଏହା ଆମକୁ ସୁଷମ ଖାଦ୍ୟ ଯୋଗାଇଥାଏ। ଏବେ ଦେଖିବା ବାଜରାରୁ ପ୍ରସ୍ତୁତ ଖାଦ୍ୟ। ତୁମେ କିଛି ଖାଦ୍ୟ ପଦାର୍ଥ ଖାଇଛ କି? ହଁ ଦିଦି, ଆମେ ଲଡୁ ଖାଇଛୁ। Very good. ଏବେ ଦେଖ ଆଉ କଣ କଣ ସବୁ ଖାଦ୍ୟ ଏଥିରୁ ପ୍ରସ୍ତୁତ ହେଉଛି। ପ୍ରଥମଟି ହେଲା ପାରମ୍ପରିକ ଓଡ଼ିଆ ଖାଦ୍ୟ, ଯେପରି ବାଜରାର ପିଠା, ଚକୁଳି, ଖେଚୁଡ଼ି। ତା ସହିତ ଜଳଖିଆ ଓ ମୁଖ୍ୟ ଖାଦ୍ୟ, ଯେପରି ବାଜରା ରୁଟି, ଉପମା ଆଉ ଇଡଲି। ଠିକ ଅଛି। ଏବେ ଦେଖିବା ଆଉ କଣ ଆଧୁନିକ ଖାଦ୍ୟ, ଯେପରି ବାଜରା ବିସ୍କୁଟ ଆଉ ଲଡୁ, ଏସବୁ ମଧ୍ୟ ବାଜରାରୁ ପ୍ରସ୍ତୁତ ହେଉଛି। ତେଣୁ ତୁମେ କଣ କରିବ? ଦିଦି, ଆମେ ସବୁବେଳେ ବାଜରାର ପ୍ରସ୍ତୁତ ଖାଦ୍ୟ ଖାଇବୁ। Very good. ଯେହେତୁ ଏଥିରେ ଏତେ ପୋଷକ ତତ୍ତ୍ୱ ରହିଛି, ତେଣୁ ତୁମେ ୟାକୁ ଖାଦ୍ୟରେ ଗ୍ରହଣ କରିବା ଉଚିତ। ଏବେ ଆସ ଆଉ ଏକ ପ୍ରସଙ୍ଗ ଜାଣିବା, ତାହା ହେଉଛି ଖାଦ୍ୟର ଯାତ୍ରା କ୍ଷେତରୁ ଆମ ଥାଳି ପର୍ଯ୍ୟନ୍ତ। ପିଲାମାନେ, ତମେ ଜାଣିଛ କି ଆମ ଥାଳିରେ ଥିବା ଖାଦ୍ୟ କେଉଁଠୁ ଆସେ? ହଁ ଦିଦି, ଜମିରୁ ଆସେ। Very good. ସେ ଯୋଉ ଚାଷ ଜମିରୁ ଆମ ଥାଳି ପର୍ଯ୍ୟନ୍ତ ଖାଦ୍ୟ କେମିତି ପହଞ୍ଚିଥାଏ ଜାଣିଛ? ନା ଦିଦି। ଆଚ୍ଛା, ଜାଣିଛ ଏହି ପ୍ରକ୍ରିୟାରେ କେଉଁମାନେ ସାମିଲ? ନା ଦିଦି। ଏଥିପାଇଁ କେତେ ପରିଶ୍ରମ ଲାଗେ। ତେଣୁ ଏଇ ଯୋଉ ଏତେ ପ୍ରଶ୍ନ ରହୁଛି, ଯାହାର ଉତ୍ତର ତମେ ଜାଣିପାରୁନ, ତାହାକୁ ଆମେ ଏଇଠି ଆଲୋଚନା କରିବା ଆଉ ପଢିବା। ଆମର ଏଇ ଯୋଉ ଖାଦ୍ୟ ଆମର ଚାଷୀଙ୍କ ଠାରୁ ଆରମ୍ଭ କରି ଆମର ଥାଳି ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟାକୁ ଖାଦ୍ୟ ଯାତ୍ରା କୁହାଯାଏ। ଏହି ଖାଦ୍ୟ ଯାତ୍ରାକୁ ଆମେ ଏବେ ଜାଣିବା ବା ପଢିବା। ତାହା ପାଇଁ ଆମେ ଏକ ଉଦାହରଣ ନେବା। ଧାନ ଚାଷରୁ ଭାତ ପ୍ରସ୍ତୁତି ପର୍ଯ୍ୟନ୍ତ କେମିତି ବିଭିନ୍ନ ସୋପାନରେ ଏହା ହେଉଛି, ତାହା ଏବେ ଦେଖିବା। ପ୍ରଥମ ସୋପାନ ହେଉଛି ଚାଷ କାର୍ଯ୍ୟ ଆରମ୍ଭ। ତମେମାନେ କେହି ଜାଣିଛ ଏଥିରେ କଣ ହୁଏ? ଜମିକୁ ହଳ କରାଯାଏ, ସେଥିରେ ବିହନ ବୁଣାଯାଏ। ଭେରି ଗୁଡ, ତମେ ତାହେଲେ ତ ବହୁତ କଥା ଜାଣିଦେଇଛ। ଏଥିରେ ଜମି ପ୍ରସ୍ତୁତି ଆଉ ବିହନ ବୁଣା କାର୍ଯ୍ୟ ପ୍ରଥମେ ଟ୍ରାକ୍ଟର ସାହାଯ୍ୟରେ କରାଯାଇଥାଏ ଏବଂ ମାଟି ହାଲୁକା ହେଲା ପରେ ସେଥିରେ ଉତ୍କୃଷ୍ଟ ବିହନ ବୁଣାଯାଏ। ଏଇ ଚିତ୍ରରେ ଦେଖ, ଆମେ କେମିତି ବଳଦ ସାହାଯ୍ୟରେ ଆଗରୁ କରୁଥିଲେ, ଆଉ ଏବେ ଟ୍ରାକ୍ଟରରେ ମଧ୍ୟ କରୁଛନ୍ତି, ଆଉ ବଳଦ ଅଳ୍ପ ଅଳ୍ପ ମଧ୍ୟ ବଳଦରେ ଚାଷ କରୁଛନ୍ତି। ଏହି ଚିତ୍ରକୁ ଦେଖ, ଏଠାରେ ବଳଦ ସାହାଯ୍ୟରେ ମଧ୍ୟ ଚାଷ ହେଉଛି ଏବଂ ଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ଚାଷ ହେଉଛି ଏବଂ ଚାଷ ହେବା ପରେ କ୍ଷେତରେ ଧାନ ବୁଣା ଯାଉଛି। ଏହାପରେ ଗଛର ଯତ୍ନ ନିଆଯାଇଥାଏ। ଶସ୍ୟକୁ ଠିକ ସମୟରେ ଜଳସେଚନ, ଅଦରକାରୀ ଘାସ ବାଛିବା ଏବଂ ପୋକ ପ୍ରତିରୋଧ ପାଇଁ ସାର ଔଷଧ ଦିଆଯାଏ। ସେଥିରେ ଗଛ ନଷ୍ଟ ହୁଏ ନାହିଁ। ଏବେ କହିଲ, ଦ୍ୱିତୀୟ ସୋପାନଟି କଣ ହେଇଥିବ ମୁନି? ଭେରି ଗୁଡ, ଏହା ହେଉଛି ଶସ୍ୟ କାଟିବା, ଝଡାଇବା ବା ସଫା କରିବା। ଏଥିରେ କଣ ହୁଏ? ପ୍ରଥମେ ଶସ୍ୟ କଟାଯାଏ। ଯେମିତିକି ଧାନ ଗଛ ଗୁଡିକ ପାକଳ ହୋଇଗଲେ ବା ସୁନେଲି ରଙ୍ଗ ହେବା ପରେ ଚାଷୀ ସେଗୁଡିକୁ କାଟନ୍ତି। ଏହି ଚିତ୍ରକୁ ମଧ୍ୟ ଦେଖୁଥାଅ। ତାପରେ ତାକୁ ଝଡାଯାଏ ବା ସଫା କରାଯାଏ। ଏହା କିପରି ହୁଏ ନା, ଧାନକୁ ବାଡେଇ କିମ୍ବା ମେସିନ ସାହାଯ୍ୟରେ ଧାନକୁ ଗଛରୁ ଅଲଗା କରାଯାଏ, ଯାହାଦ୍ୱାରା କି ଧାନ ଗଛରୁ ଅଲଗା ହେଇ ଝଡି ଯାଇଥାଏ। ତାପରେ ତାକୁ କୁଲା ସାହାଯ୍ୟରେ ବା ବିଭିନ୍ନ ମେସିନ ସାହାଯ୍ୟରେ ଉଡାଇ ଅଦରକାରୀ ଅଂଶ ବାହାର କରାଯାଏ ଏବଂ ଧାନକୁ ରଖାଯାଏ। ଏବେ ତୃତୀୟ ସୋପାନ କଣ ହେଇଥିବ ମୁନି କହିଲୁ? ଭେରି ଗୁଡ, ଏହା ହେଲା ଶସ୍ୟ ସଂରକ୍ଷଣ। ଶୁଖିଲା ଧାନ ଜମିରୁ ବାହାରିଲା ପରେ ଏହାକୁ ବସ୍ତାରେ ଭର୍ତ୍ତି କରି ଗୋଦାମ ଘରେ ସୁରକ୍ଷିତ ଭାବେ ରଖାଯାଏ, ଯେପରି ମୂଷା ବା କୌଣସି ପୋକ ତାକୁ ଖାଇବେ ନାହିଁ। ହେଲା, ତାପର ସୋପାନରେ କଣ କରାଯାଏ? ଶସ୍ୟରୁ ଚୋପା ଅଲଗା କରାଯାଏ ଏବଂ ବସ୍ତାରେ ରଖାଯାଏ। ହେଲା, ଏହା ପାଇଁ ଧାନକୁ ମିଲକୁ ପଠାଯାଏ। ସେଠାରେ ଧାନରୁ ଚୋପା ଛଡାଇ ଚାଉଳ ବାହାର କରନ୍ତି। ବାହାର କରିସାରିଲା ପରେ ତାକୁ ବସ୍ତାରେ ବା ଅଖାରେ ପୂରାଇ ପ୍ୟାକ୍ କରିଦିଆଯାଇ ରଖାଯାଇଥାଏ। ଠିକ ଅଛି ପିଲାମାନେ, ତାପରେ ସୋପାନରେ କଣ ହେଇଥିବ ମୁନା, ତମେ ଟିକେ କହିଲ? ଭେରି ଗୁଡ, ଏହା ହେଲା ଖୁଚୁରା ଦୋକାନକୁ ପରିବହନ। ଧାନ ମିଲରେ ପ୍ୟାକିଂ ହେଇ ବସ୍ତାରେ ରହିଲା ପରେ ତାକୁ ଦୋକାନକୁ ପଠାଯାଇଥାଏ। ବଡ ବଡ ଟ୍ରକ୍ ସାହାଯ୍ୟରେ ଚାଉଳ ବସ୍ତା ଗୁଡିକୁ ଗୋଦାମରୁ ବଜାର କିମ୍ବା ଦୋକାନକୁ ପଠାଯାଇଥାଏ। ଏଠି ଦେଖୁଛ କିଭଳି ଚାଉଳ ବସ୍ତା ଗୁଡିକ ବଜାରକୁ ଯାଉଛି। ହେଲା, ତାପରେ ଦୋକାନୀ କଣ କରେ? ସେଇ ଯୋଉ ଚାଉଳ ବସ୍ତା ପାଇଲା ପରେ ଦୋକାନରେ ତାକୁ ସଜାଡି କରି ସୁନ୍ଦର ଭାବରେ ରଖିଥାଏ, ଯେପରି ଗ୍ରାହକ ଯାଇ ସେଠାରୁ ଚାଉଳକୁ କିଣିପାରିବ। ଏଇଟା ହେଲା ପଞ୍ଚମ ସୋପାନ। ଏବେ ପରବର୍ତ୍ତୀ ସୋପାନରେ କଣ ହେବ? ଏଥିରେ ପଞ୍ଚମ ସୋପାନ, ଏଥିରେ ଆମେ ଦେଖିବା ଆମ ଥାଳିରେ ଖାଦ୍ୟ।
ଦୋକାନରୁ ଆମ ଥାଳିକୁ ଖାଦ୍ୟ ଆସୁଛି। ଏଥିରେ କଣ ହୁଏ? ପ୍ରଥମେ ଦୋକାନରୁ ଘରକୁ ଖାଦ୍ୟ କିଣା ହୋଇକରି ଆସିଥାଏ। ଦେଖୁଛ ଏ ଚିତ୍ରରେ ଏଠି କେମିତି ଦୋକାନରୁ ଲୋକମାନେ ଖାଦ୍ୟ ବା ଚାଉଳ କିଣି ନଉଛନ୍ତି। ତାପରେ କଣ ହୁଏ? ରୋଷେଇ ଆଉ ଥାଳି। ସେହି ଚାଉଳକୁ ମା ବା ଆମ ବାପା ବା ଆମ ଜେଜେମା ଘରେ ଭଲ ଭାବରେ ଧୋଇକରି ରାନ୍ଧନ୍ତି। ଶେଷରେ ସୁଆଦିଆ ଭାତ ପ୍ରସ୍ତୁତ ହେଇଯାଏ। ତାପରେ ଆମ ଥାଳିରେ ପରସାଯାଏ। ଏଇଠି ଦେଖ ଚିତ୍ରରେ କେମିତି ମା ଆମକୁ ଖାଦ୍ୟ ପରସୁଛନ୍ତି। ତେଣୁ ପଞ୍ଚମ ସୋପାନରେ ଆମ ଥାଳିରେ ଖାଦ୍ୟ ପହଞ୍ଚି ଯାଇଥାଏ। ପିଲାମାନେ, ତମେ ତାହେଲେ ଏହି ଖାଦ୍ୟର ଯାତ୍ରାକୁ ଦେଖିଲ, କିଭଳି ଭାବରେ ଧାନ ଚାଷ ଜମିରୁ ବାହାରି ଆମ ଥାଳିରେ ଭାତ ହୋଇ ପହଞ୍ଚୁଛି। ଦେଖ ଆଉ ଥରେ ହେଲା, ଏଇଠି ଚାଷୀ ଧାନ ଚାଷ କରିଲେ, ତାପରେ ଶସ୍ୟ କାଟିବା ଏବଂ ଛଡାଇବା ହେଲା। ତାପରେ କଣ ହେଇଥିଲା ମୁନି? ଭେରି ଗୁଡ, ଶସ୍ୟ ସଂରକ୍ଷଣ ହେଇଥିଲା। ତାପରେ କଣ ହେଇଥିଲା କୁନା, ତମେ କୁହ? ଭେରି ଗୁଡ, ଏହା ହେଉଛି ଚାଉଳ ପ୍ରସ୍ତୁତି ଆଉ ବସ୍ତାରେ ସଂରକ୍ଷଣ କରି ରଖିବା। ତାପରେ କଣ ହେଇଥିବ କୁନି, ତମେ କହିଲ? ଭେରି ଗୁଡ, ଏହା ହେଲା ଖୁଚୁରା ଦୋକାନକୁ ପରିବହନ। ତାପରେ ଆମେ ଥାଳିରେ ଖାଦ୍ୟ ପାଇଥିଲୁ। ତେଣୁ ଏତେ ସମୟ ନେଇ ବା ଏତେ ପ୍ରକ୍ରିୟା ଦେଇ ଆମର ଧାନ ଜମିରୁ ଯାଇ ଆମ ଖାଦ୍ୟ ଥାଳିରେ ପହଞ୍ଚୁଛି। ଦେଖିଲ ପିଲାମାନେ, ତାହେଲେ ତୁମେ ଚିନ୍ତା କରୁଥାଅ ଏହା ପାଇଁ କେତେ ସମୟ ଲାଗୁଥିବ ଏବଂ କେତେ କେତେ ବ୍ୟକ୍ତି ବିଶେଷ ଏଥିରେ କାର୍ଯ୍ୟ କରୁଥିବେ। ଏବେ ଆମେ ଜାଣିବା ଏଥିରେ କୋଉ କୋଉ ବ୍ୟକ୍ତି ବିଶେଷ ସମ୍ପୃକ୍ତ ଥାନ୍ତି। ତୁମେ ଟିକେ ଚିନ୍ତା କରି କହିଲ। କୁନି, ତମେ କହିଲ। ଭେରି ଗୁଡ, ଏଥିରେ ଥାନ୍ତି ଚାଷୀ ଥାନ୍ତି, ଦୋକାନୀ ଥାନ୍ତି। ଆଚ୍ଛା, ଏବେ ଦେଖିବା କିଏ କିଏ ଥାନ୍ତି। ହଁ, ପ୍ରଥମେ ଚିନ୍ତା କରି କୁହ କିଏ ଥାନ୍ତି। ଏଥିରେ ଚାଷୀ, ଦୋକାନୀ, ମା ଥାନ୍ତି। ଭେରି ଗୁଡ। ଏବେ ଦେଖିବା ଆହୁରି ମଧ୍ୟ କିଏ କିଏ ଏଥିରେ ଥାନ୍ତି। ଦେଖ, ଏଥିରେ ପ୍ରଥମେ ଚାଷୀ ବା ଉତ୍ପାଦନକାରୀ ଥାନ୍ତି, ଯିଏକି ଚାଷ ଜମିରୁ ଚାଷ କରି ଧାନ ବାହାର କରନ୍ତି। ତାପରେ ଏଥିରେ ଥାନ୍ତି ପରିବହନକାରୀ ବା ଯୋଉ ଯୋଉ ଟ୍ରକରେ ସବୁ ଆମର ଧାନ ଯାଏ, ଡ୍ରାଇଭର ଏଥିରେ ମଧ୍ୟ ଧାନ ନେଇକରି ଯାଆନ୍ତି, ସେମାନଙ୍କୁ ଆମେ ପରିବହନକାରୀ ମଧ୍ୟ କହିଥାଉ। ତାପରେ ଦେଖିବା ଦୋକାନୀ, ଯିଏ ଦୋକାନରେ ବିକ୍ରି କରୁଛନ୍ତି, ଦୋକାନୀ ଏଥିରେ ସମ୍ପୃକ୍ତ ଥାନ୍ତି। ତାପରେ ରାନ୍ଧୁଣୀ, ସେ ହେଇପାରନ୍ତି ଆମ ମା ହୁଅନ୍ତୁ, ବାପା ହୁଅନ୍ତୁ ବା ଆମ ଘରର କେହି ବି ସଦସ୍ୟ ହୁଅନ୍ତୁ, ସିଏ ଥାନ୍ତି। ତାପରେ ଉପଭୋକ୍ତା, ଉପଭୋକ୍ତା ମାନେ ଆମେ, ଆମ ପାଖରେ ଖାଦ୍ୟ ଆସି ପହଞ୍ଚିଯାଏ। ତେଣୁ ଉତ୍ପାଦନକାରୀ ଠାରୁ ଆରମ୍ଭ କରି ଉପଭୋକ୍ତା ପାଖରେ ଖାଦ୍ୟ ପହଞ୍ଚିଥାଏ ଏବଂ ଏହି ପ୍ରକ୍ରିୟାକୁ ଆମେ ଖାଦ୍ୟ ଯାତ୍ରା କହିଥାନ୍ତି। ଏହି ଖାଦ୍ୟ ଯାତ୍ରା ପାଇଁ ବା କ୍ଷେତରୁ ଥାଳି ପର୍ଯ୍ୟନ୍ତ ଏହି ଯାତ୍ରା ପାଇଁ ଆମକୁ ବହୁତ ସମୟ, 4ରୁ 6 ମାସ ସମୟ ଲାଗିଯାଏ ଏବଂ ଅନେକ ଲୋକଙ୍କ ପରିଶ୍ରମ ଲାଗିଥାଏ। ତେଣୁ ତମେ କହିଲ, ଏହି ଯୋଉ ଯାତ୍ରାର ସମୟଟା କମ ହେବା ଉଚିତ କି? ମୁନି କହିଲ। ହଁ ଦିଦି, କମ ହେବା ଉଚିତ। କାରଣ ଏବେ ଜାଣିବା କଣ ପାଇଁ ଏଇଟା କମ ହବା ଦରକାର। ପ୍ରଥମ କାରଣ ହେଲା, ଖାଦ୍ୟ ଯାତ୍ରା ସମୟ କମ ହେଲେ ଆମର ପରିବହନ ଖର୍ଚ୍ଚ କମିଯିବ। ତାପରେ ରହୁଛି ପରିବେଶ ପ୍ରଦୂଷଣ ହ୍ରାସ ପାଇବ। ଯେମିତି ଆମେ ଦେଖିଥିଲେ ଟ୍ରକରେ ଖାଦ୍ୟ ସାମଗ୍ରୀ ବୁହା ହଉଥିଲା, ତେଣୁ ଏହା ହବା ଦ୍ଵାରା ଆମର ବହୁତ ଧୂଆଁ ଧୂଳି ବାହାରିଥାଏ, ଧୂଆଁ ବାହାରିଥାଏ, ଯାଦ୍ୱାରା କି ପରିବେଶ ଉପରେ ପ୍ରଭାବ ପକେଇଥାଏ। ଯଦି ଯାତ୍ରା ସମୟ କମିବ, ତାହେଲେ ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ। ଏହା ସହିତ କମ ସମୟରେ ଆମ ପାଖରେ ଖାଦ୍ୟ ପହଞ୍ଚିଗଲେ ଆମେ ସତେଜ ଆଉ ସ୍ୱାସ୍ଥ୍ୟକର ଖାଦ୍ୟ ପାଇପାରିବା। ଯେମିତିକି ଆମେ ସିଧାସଳଖ ଯଦି ଆମେ ଚାଷୀଙ୍କ ପାଖରୁ ଖାଦ୍ୟ ଆଣିବା ବା ଆମର ଘର ପାଖରୁ ଆମେ ଖାଦ୍ୟ ଆଣିବା, ତାହେଲେ ଆମକୁ ଫ୍ରେଶ, ଯାହାକି ଆମେ କହନ୍ତି ସତେଜ ଖାଦ୍ୟ ଆମକୁ ମିଳିଥିବ, ସତେଜ ଖାଦ୍ୟ ଆମକୁ ମିଳିପାରିବ। ତାପରେ ରହୁଛି ଚାଷୀ ଉପକୃତ ହେବେ, ସେମାନଙ୍କର ଶ୍ରମ ଲାଘବ ହେବ ଏବଂ ଆର୍ଥିକ ସ୍ଥିତି ସେମାନଙ୍କର ସ୍ୱଚ୍ଛଳ ହେବ। ଆମେ ବହୁତ ଦେଖୁଛନ୍ତି ଚାଷୀମାନେ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଏହି ଯାତ୍ରା ସମୟ ବହୁତ ବଢି ଯାଉଥିବାରୁ ତାଙ୍କର ଖାଦ୍ୟର ଯୋଉ ଯେମିତିକି ଧାନ ରହିଲା, ତାହାର ମୂଲ୍ୟ ବହୁତ କମ ହେଇଯାଉଛି। କିନ୍ତୁ ଯଦି ଆମେ ସେମାନଙ୍କ ପାଖରୁ ସିଧାସଳଖ ଖାଦ୍ୟ କିଣିବା, ତାହେଲେ ସେମାନେ ଉପଯୁକ୍ତ ମୂଲ୍ୟ ମଧ୍ୟ ପାଇପାରିବେ। ସେମାନେ ଯୋଉ କଠିନ ପରିଶ୍ରମ କରିଛନ୍ତି, ସେ କଠିନ ପରିଶ୍ରମ ମଧ୍ୟ ତାଙ୍କର ଲାଘବ ହେଇପାରିବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଜାଣିଲ ପିଲାମାନେ? ତେଣୁ ଏଥିରୁ ଆମେ ଜାଣିଲେ, ଆମେ ପାଖରୁ ବା ସ୍ଥାନୀୟ ଖାଦ୍ୟ ଖାଇବା, ସୁସ୍ଥ ରହିବା ଏବଂ ଆମ ପରିବେଶକୁ ସୁସ୍ଥ ରଖିବା। ଏବେ ଆସୁଛି ତମମାନଙ୍କର ଦାୟିତ୍ୱ। ତମେମାନେ କଣ କରିବା ଦରକାର? କୁନୁ, ତମେ କହିଲ କଣ କରିବା ଦରକାର? ଆମେ ଖାଦ୍ୟ ନଷ୍ଟ କରିବା ନାହିଁ ଦିଦି। Very good. ତାହେଲେ ଆମେ ଏଥିରୁ ଜାଣିଲେ, ଆମେ ଖାଦ୍ୟ ନଷ୍ଟ କରିବା ନାହିଁ ବା ପ୍ରଥମେ ଆମେ ଯୋଉ ଥାଳିରେ ଖାଦ୍ୟ ନେଉଛନ୍ତି, ଯେତିକି ଦରକାର ବା ଯେତିକି ଆମେ ଖାଇପାରିବା ସେତିକି ଖାଦ୍ୟ ନେବା ଏବଂ ଏହାକୁ ସମ୍ପୂର୍ଣ୍ଣ ଖାଇବା। ତାପରେ ରହୁଛି ସ୍ଥାନୀୟ ଚାଷୀଙ୍କୁ ପ୍ରୋତ୍ସାହନ କରିବା, ଯେମିତି ସେମାନେ ଚାଷ କରିବେ ଏବଂ ଆମକୁ ସତେଜ ଶସ୍ୟ ବା ପନିପରିବା ଦେଇପାରିବେ। ତାପରେ ରହୁଛି ଖାଦ୍ୟ ନଷ୍ଟ ନ କରିବାର ସଚେତନତା ସୃଷ୍ଟି କରିବା। ଆମ ଗାଁ ଗହଳିରେ ବା ସହରରେ ମାନେ ଯେତେବେଳେ ଭୋଜି କରନ୍ତି, ବହୁତ ଖାଦ୍ୟ ନଷ୍ଟ ହୁଏ, ଯାହାକୁ କି ଆମେ କଣ କରନ୍ତି, ବାହାରେ ଫିଙ୍ଗି ଦେଇଥାନ୍ତି। ସେ ଯୋଉ ବଳକା ଖାଦ୍ୟ ରହିଯାଏ, ତାକୁ ଆମେ ବାହାରେ। 3 ନମ୍ବର ପଏଣ୍ଟ ହେଉଛି ଖାଦ୍ୟ ନଷ୍ଟ ନ କରିବାର ସଚେତନତା ସୃଷ୍ଟି କରିବା। ଆମେ ଦେଖିଥାଉ ବିଭିନ୍ନ ଭୋଜି ଭାତରେ ବହୁତ ଖାଦ୍ୟ ବଳକା ରହିଯାଇଥାଏ, ଯାହାକୁ କି ଆମେ ଫିଙ୍ଗି ଦେଇଥାଉ। ଆମେ କିନ୍ତୁ ଏମିତି ଫିଙ୍ଗିବା ନାହିଁ। ଆମେ ସେଇ ଖାଦ୍ୟକୁ ଅନ୍ୟମାନଙ୍କୁ ଦେଇପାରିବା, ଯୋଉମାନଙ୍କର ଖାଦ୍ୟର ଆବଶ୍ୟକତା ଅଛି। ସେଥିପାଇଁ କୁହାଯାଉଛି ଖାଦ୍ୟକୁ ବାଣ୍ଟି ଖାଇବା ଏବଂ ଖାଦ୍ୟ ଆବଶ୍ୟକ କରୁଥିବା ଲୋକଙ୍କୁ ଦେବା କିମ୍ବା ଜୀବଜନ୍ତୁଙ୍କୁ ମଧ୍ୟ ଆମେ ଦେଇପାରିବା, ଯଦ୍ୱାରା କି ସେମାନେ ମଧ୍ୟ ଠିକ ଖାଦ୍ୟ ପାଇପାରିବେ। ତେଣୁ ବର୍ତ୍ତମାନ ପାଇଁ ଆମେ ଏକ ଶପଥ ନେବା। ମୁଁ ଶପଥ କରୁଛି ଯେ ମୁଁ ଥାଳିରେ ଖାଦ୍ୟ ନଷ୍ଟ କରିବି ନାହିଁ। ଯେତିକି ଦରକାର ସେତିକି ହିଁ ଖାଦ୍ୟ ନେବି ଏବଂ ଖାଦ୍ୟ ଉତ୍ପାଦନ କରୁଥିବା ଚାଷୀଙ୍କୁ ସର୍ବଦା ସମ୍ମାନ ଦେବି। ଏବେ ଆମେ କଣ ଶିଖିଲେ ଜାଣିବା। ପ୍ରଥମେ, ବାଜରା ହେଉଛି କ୍ଷୁଦ୍ର ଆକାରର ଶସ୍ୟ, ଯେଉଁଥିରେ ଭିଟାମିନ୍, ମିନେରାଲ୍ସ ଯେପରିକି ଆଇରନ୍ ଓ କ୍ୟାଲସିୟମ ଏବଂ ଡାଇଟ୍ରି ଫାଇବର ବହୁତ ମାତ୍ରାରେ ଅଛି ଏବଂ ବାଜରାକୁ ପୋଷକ ଶସ୍ୟ ମଧ୍ୟ କୁହାଯାଏ। ଏବଂ ଆମେ ଚେଷ୍ଟା କରିବା ପ୍ରତିଦିନ କିଛି ବାଜରାର ଖାଦ୍ୟ ଗ୍ରହଣ କରିବା ପାଇଁ। ତାପରେ ଆମେ ଜାଣିଲେ, ଉତ୍ପାଦନ ସ୍ଥଳରୁ ଆରମ୍ଭ କରି ଉପଭୋକ୍ତାଙ୍କ ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିବା ପ୍ରକ୍ରିୟାକୁ ଖାଦ୍ୟ ଯାତ୍ରା କୁହାଯାଏ ଏବଂ ଏହି ଖାଦ୍ୟ ଯାତ୍ରା ସମୟ କମ ହେବା ଉଚିତ। ତା ସହିତ ଆମେ ଜାଣିଲେ, ସ୍ଥାନୀୟ ଖାଦ୍ୟ ଖାଇବା ଶରୀର ପ୍ରତି ଅତି ଉତ୍ତମ ଅଟେ। ଆମେ କେବେ ବି ଖାଦ୍ୟ ନଷ୍ଟ କରିବା ନାହିଁ ଏବଂ ସବୁବେଳେ ଆବଶ୍ୟକ ପରିମାଣର ଖାଦ୍ୟ ଆମ ଥାଳିରେ ନେବା, ତାକୁ ଖାଇବା ଉଚିତ।
ପିଲାମାନେ, ଆଜିର ପାଠରେ ତୁମେମାନେ ଅଂଶଗ୍ରହଣ କରିଲ ଏବଂ ପାଠକୁ ବୁଝିଲ ଆଉ କହିଲ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ, ଏହାକୁ ଚାଲ ଆମେ କରିବା।
ସୂଚନା ରହୁଛି, ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ପ୍ରଥମ ପ୍ରଶ୍ନ, ବାଜରାକୁ ଆଉ କଣ ବୋଲି କୁହାଯାଏ? ଏଥିପାଇଁ ଅପସନ ରହୁଛି ପୋଷକ ଶସ୍ୟ, ଅପୁଷ୍ଟିକ ଶସ୍ୟ, ଦ୍ରୁତ ଖାଦ୍ୟ, ମିଠା ଖାଦ୍ୟ। ମୁନି, ତମେ କହିଲ। ଭେରି ଗୁଡ, ଏହା ହେଉଛି ପୋଷକ ଶସ୍ୟ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଖାଦ୍ୟ ଯାତ୍ରା ସମୟ ହ୍ରାସ କଲେ କଣ ଲାଭ ହୁଏ? ଏଠାରେ ଅପସନ ରହିଛି ପ୍ରଦୂଷଣ ବଢେ, ଖାଦ୍ୟ ନଷ୍ଟ ହୁଏ, ପ୍ରଦୂଷଣ କମେ ଓ ସତେଜ ଖାଦ୍ୟ ମିଳେ, ତାପରେ ଖର୍ଚ୍ଚ ବଢେ। କେଉଁଟି ହେବ କୁନି, ତମେ କହିଲ? ଭେରି ଗୁଡ, ଏହା ହେଉଛି ପ୍ରଦୂଷଣ କମେ ଓ ସତେଜ ଖାଦ୍ୟ ମିଳେ। ତୃତୀୟ ପ୍ରଶ୍ନକୁ ଯିବା। ଆମ ଘରେ ଖାଦ୍ୟ ବଳକା ରହିଲେ ଆମେ କଣ କରିବା? ଏଠି ଅପସନ ରହୁଛି ଅଧିକ କରି ଖାଇଦେବା, ଖାଦ୍ୟ ଆବଶ୍ୟକ କରୁଥିବା ଲୋକଙ୍କୁ ଦେବା, ଫିଙ୍ଗି ଦେବା, ଆସନ୍ତା କାଲି ପାଇଁ ରଖିଦେବା। ଝୁନି, ତମେ କୁହ। ଭେରି ଗୁଡ, ଏହା ହେଉଛି ଖାଦ୍ୟ ଆବଶ୍ୟକ କରୁଥିବା ଲୋକଙ୍କୁ ଦେବା। ଚତୁର୍ଥ ପ୍ରଶ୍ନ, ଏଠି ସୂଚନା ରହୁଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ବାଜରା ଚାଷ ପାଇଁ ଡ୍ୟାସ ଜଳ ଆବଶ୍ୟକ। ଏଥିରେ ବନ୍ଧନୀ ଭିତରେ ଅଛି ଅଧିକ ନା କମ? କୁନି, ତମେ କୁହ। ଭେରି ଗୁଡ, କମ ଜଳ ଆବଶ୍ୟକ। ଖ ପ୍ରଶ୍ନକୁ ଯିବା। ବାଜରାରେ ଡ୍ୟାସ ଭରପୁର ଥାଏ। ବନ୍ଧନୀରେ ରହୁଛି ସ୍ନେହସାର କିମ୍ବା ଭିଟାମିନ।
କେଉଁଟି ହେବ? ତମେ କହିଲ। ଭେରି ଗୁଡ, ଏହା ହେଉଛି ଭିଟାମିନ। ଖ ପ୍ରଶ୍ନକୁ ଯିବା। ଖାଦ୍ୟ ଯାତ୍ରାର ଶେଷରେ ଖାଦ୍ୟ ଡ୍ୟାସ୍ ଠାରେ ପହଞ୍ଚିଥାଏ। ମୁନା, ତମେ କୁହ। ଏଠି ଅପସନ ରହିଛି ଥାଳି ନା ଦୋକାନ? ଭେରି ଗୁଡ, ଏହା ହେଉଛି ଥାଳି ଠାରେ ପହଞ୍ଚିଥାଏ। ତୁମେମାନେ ସବୁ ପ୍ରଶ୍ନର ଠିକ ଉତ୍ତର ଦେଇଛ। ଏବେ ତୁମ ପାଇଁ ଗୃହ କାର୍ଯ୍ୟ। ଏବେ ତୁମ ପାଇଁ ଗୃହ କାର୍ଯ୍ୟ। ତୁମେ ଖାଇଥିବା ବାଜରାରୁ ପ୍ରସ୍ତୁତ 5ଟି ଖାଦ୍ୟ ସାମଗ୍ରୀର ତାଲିକା କର ଏବଂ ଯେପରି ଧାନରୁ ଭାତ, ସେହିପରି ଗହମରୁ ରୁଟି ହେବା ଯାଏ ଖାଦ୍ୟର ଯାତ୍ରା ସୋପାନ ଅନୁସାରେ ବର୍ଣ୍ଣନା କର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।